ସାଧାରଣ ନିର୍ବାଚନ ପ୍ରକ୍ରିୟା ସମାପ୍ତର ଦୀର୍ଘ ମାସ ପରେ ପୁଣି ଭାରତୀୟ ଜନତା ପାର୍ଟିର ନୂତନ ସଭାପତି ଘୋଷଣା ଜାନୁଆରୀ 26ରେ ପ୍ରଥମ ପର୍ଯ୍ୟାୟରେ 26ଟି ଜିଲ୍ଲାର ଘୋଷଣା ପରେ ପୁଣି କୋରାପୁଟର ଆଜି ଜିଲ୍ଲା ସଭାପତିର ଚୟନ ପ୍ରକ୍ରିୟା ଭିତରେ ଘୋଷଣା କରାଯାଇଛି। ଚିଠି ଆସିଲା ନୂଆ ସଭାପତିଙ୍କ ତାଲିକାରେ ଶିବ ମୁଦୁଲିଙ୍କର ତାଲିକା ଯେତେବେଳେ ସାମ୍ନାକୁ ଆସିଲା, ରାତି ଅଧିଆ ଏଇଠି ନାରା ଉଠିଲା, ନୂଆ ସଭାପତି କାର୍ଯ୍ୟକର୍ତ୍ତାଙ୍କୁ ନେଇ କେମିତି କାର୍ଯ୍ୟ କରିବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି କେମିତି ଏଠି ସକ୍ରିୟ ହେବେ, ତାହା ସହିତ ସଂଗଠନ ସୁଦୃଢ଼ ହେବ, ଗୁରୁ ଦାୟିତ୍ୱ ବର୍ତ୍ତମାନ ନେବେ ଶିବ ମୁଦୁଲି। ଆମ ସାଥିରେ ନୂତନ ସଭାପତି ଭାବେ ଦାୟିତ୍ୱ ନେଇଥିବା ଯେହେତୁ ଶିବ ମୁଦୁଲି ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ ଅର୍ଗସରେ ସ୍ୱାଗତ ସାର୍ ଏବଂ ଶୁଭେଚ୍ଛାର ଅଭିନନ୍ଦନ ଆପଣଙ୍କୁ। ଏ ଯେଉଁ କଥା ଆସୁଛି, ରାତି ଅଧିଆ ଚିଠି ଆସିଲା, ରାତି ଅଧିଆରେ ଆପଣ ସାଙ୍ଗରେ କିଛି କାର୍ଯ୍ୟକର୍ତ୍ତା ରହିଲେ, ଯଦି କେତେ ଖୁସି ଅଛନ୍ତି? ଆପଣ ଆବେଦନ କରିଥିଲେ, କେତେ ବର୍ଷ କାର୍ଯ୍ୟ କରୁଥିଲେ, କ'ଣ ସବୁ ଦାୟିତ୍ୱ ଥିଲେ ଜିଲ୍ଲାରେ, ପରବର୍ତ୍ତୀ ସମୟରେ ଆଜି ଜିଲ୍ଲା ସଭାପତିର ଘୋଷଣା ଚିତ୍ର ସାମ୍ନାକୁ ଆସିଲା।
ଅର୍ଗସ୍ ଟିଭିକୁ ଧନ୍ୟବାଦ। ମୁଁ ଦୀର୍ଘ 10 ବର୍ଷ ହେଲା ଏଇ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲି। ପ୍ରଥମେ 2014ରେ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ଲଢ଼ିଥିଲି। ତାପରେ କୋରାପୁଟ ଜିଲ୍ଲାର ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଥିଲି। ତାପରେ ମୋତେ ପଦପଦବୀ ଦେଲେ ରାଜ୍ୟ ସମ୍ପାଦକ ଆଦିବାସୀ ମୋର୍ଚ୍ଚାର। ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ, ସାଙ୍ଗଠନିକ ସମ୍ପାଦକ ମାନସ ମହାନ୍ତି ଏବଂ ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତା କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି ପଦବୀରେ ମୋତେ ଚୟନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ ପୂର୍ବତନ ଆମର ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବରିଷ୍ଠ କାର୍ଯ୍ୟକର୍ତ୍ତା, କନିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସହାନୁଭୂତି ସୌହାର୍ଦ୍ଦ୍ୟ ଅଛି, ଯାହାକି ଏଇଟା ବଡ଼ ଗୁରୁ ଦାୟିତ୍ୱ ମୋତେ କୋରାପୁଟ ଜିଲ୍ଲାରେ ଦେଲେ ସମ୍ଭାଳିବା ପାଇଁ ବୋଲିକି। ଆଗାମୀ ଭବିଷ୍ୟତରେ ସମସ୍ତ ମଣ୍ଡଳ ସଭାପତି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ମୁଁ ତୃଣମୂଳ ସ୍ଥଳରେ ପହଞ୍ଚିବା ପାଇଁ ଯୋଜନା କରିବି। ଯୋଜନା କଲା ପରେ ଆଗାମୀ ଭବିଷ୍ୟତରେ ଯେଉଁ ସାଧାରଣ ଏ ଆମର ଯେଉଁ ପଞ୍ଚାୟତ ରାଜ ନିର୍ବାଚନ ଅଛି, ତାକୁ କିଭଳି ଭାବରେ ଆମେ ଦଖଲ କରିବୁ, ହାସଲ କରିବୁ, ତା ପାଇଁ ଆମେ ଯୋଜନାବଦ୍ଧ ଭାବରେ ଆମେ ସଂଗଠନ କରିବା ପାଇଁ ଯୋଜନା କରିବି।
ନିହାତି ଯେହେତୁ ପୁଣି ଆମେ ଯେହେତୁ ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ମୁହଁରୁ ବି ଆମେ ନେବା। ଯେହେତୁ ଇଏ ହେଉଛି ଗୋଟେ କୋରାପୁଟ ମାଟି ପାଇଁ ନୂତନ ଖବର ଆସିଛି ଜିଲ୍ଲା, ଯେହେତୁ ଭାରତୀୟ ଜନତା ପାର୍ଟିର, କ'ଣ କହିବେ? ଦେଖନ୍ତୁ, ନୂତନ ସଭାପତି ଗୁରୁ ଦାୟିତ୍ୱ ପାଇଁ ଚିଠି ଆସିଲା, ନିର୍ବାଚନ ଅଧିକାରୀ ଭାବେ ଯେହେତୁ ରାଜ୍ୟରୁ ଚିଠି ଆସିଲା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଖରୁ ଯେହେତୁ ଚିଠି ସାମ୍ନାକୁ ଆସିଛି, ସେଥିରେ 9 ନମ୍ବର ତାଲିକାରେ ଅଛନ୍ତି ଶିବ ମୁଦୁଲି। ଏ କ୍ଷେତ୍ରରେ ଶୁଣିଲା ପରେ ଆଗକୁ ଦଳ କେମିତି ସଂଗଠନ ସୁଦୃଢ଼ କରିବ, ଆଗକୁ କେମିତି ନେବେ ଏବଂ ସରକାର କେମିତି ଲୋକଙ୍କର ବିକାଶ ପାଇଁ ଦଳ କ'ଣ କାମ କରିବ, ନୂତନ ସଭାପତି ଗୁରୁ ଦାୟିତ୍ୱ ଭିତରେ କେମିତି କାର୍ଯ୍ୟ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ଯେହେତୁ ବହୁତ ଖୁସିର ଦିନ, ଆଦିବାସୀ ବହୁଳ କୋରାପୁଟ ଅଞ୍ଚଳରେ ପ୍ରଥମ ଥର ପାଇଁ ଆମ କୋରାପୁଟବାସୀଙ୍କୁ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ନେତୃତ୍ୱ ଆମକୁ ଏଇ ଆମର ମୋର ମଧ୍ୟ ସହପାଠୀ ଶିବ ଭାଇଙ୍କୁ, ଶିବ ମୁଦୁଲିଙ୍କୁ ସଭାପତି ଦାୟିତ୍ୱ ଦେଇଥିବାରୁ ଆମେ ଆମ ରାଜ୍ୟ ନେତୃବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଏହା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ତେଣୁକରି ପ୍ରଥମ ଥର ପାଇଁ ଆମର ଶିବ ଭାଇଙ୍କୁ ଦାୟିତ୍ୱ ଦିଆରୁ ଆମେ ତାଙ୍କଠୁ ବହୁତ କିଛି ଆଶା କରୁଛୁ। ଏଇ ଆଦିବାସୀ ଲୋକଙ୍କ ପାଇଁ ସେ ଆମ ବିଜେପି ତରଫରୁ ତାଙ୍କର ଯାହା ଯେଉଁ ସୁବିଧା ଅସୁବିଧା ପାଇଁ ଲଢ଼ିବେ ଏବଂ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ତୃଣମୂଳ ସ୍ତର, ବୁଥ ସ୍ତର କାର୍ଯ୍ୟକର୍ତ୍ତା ମଧ୍ୟ ସେ ନେଇ ସେମାନଙ୍କୁ ସଂଗଠିତ କରି ଏ ଆମର ଆଗାମୀ ଦିନରେ 27ରେ ଆସୁଛି ପଞ୍ଚାୟତ ଇଲେକ୍ସନ୍ ଆସୁଛି ଏବଂ ମଧ୍ୟ କୋରାପୁଟ ବିଭିନ୍ନ ମ୍ୟୁନିସିପାଲିଟି ଅଛି, ତାକୁ ମଧ୍ୟ କେମିତି ଆମେ ଆମ କବ୍ଜାରେ, ଭାରତୀୟ ଜନତା ପାର୍ଟି କବ୍ଜାରେ ଆମେ କରିବୁ, ତା ପାଇଁ ପ୍ରଚେଷ୍ଟା କରାଯିବ। ଆମେ ମଧ୍ୟ ମୁଁ ବିଶ୍ୱାସ ତାଙ୍କୁ ଦେଉଛି, ଆମର ଏଇ କୋରାପୁଟ ମଣ୍ଡଳ ତରଫରୁ ସବୁ ପ୍ରକାର ସହଯୋଗ ତାଙ୍କୁ କରାଯିବ ଯାହା ଦରକାର ଏବଂ ଜିଲ୍ଲା ସ୍ତରରୁ ମଧ୍ୟ ସମସ୍ତେ ତାଙ୍କୁ ସହଯୋଗ କରିବେ। ଆମେ ଆଶା କରୁଛୁ ଆଗାମୀ ଦିନରେ ବିଜେପି କୋରାପୁଟ ଅଞ୍ଚଳରେ ବହୁତ ଭାଗରେ ଆଗେଇ ଯିବ ଏବଂ ବିଭିନ୍ନ ସ୍ତର, ତଳମୂଳ ସ୍ତରରୁ ବିଜେପି ହିଁ ବିଜେପି ଦେଖାଯିବ।
ଇଏ ହେଉଛି ଆମେ ସିଧାସଳଖ ଶୁଣୁଥିଲେ ଯେ କାର୍ଯ୍ୟକର୍ତ୍ତାମାନଙ୍କ ମୁହଁରୁ, ଯେହେତୁ କୋରାପୁଟ ମାଟିର ଆଦିବାସୀ ପୁଅକୁ ଦିଆଗଲା ଜିଲ୍ଲା ସଭାପତି, ପ୍ରଥମ ଥର ପାଇଁ କୋରାପୁଟରେ ଆଦିବାସୀ ପୁଅ ହେଲେ କୋରାପୁଟର ଯେହେତୁ ଭାରତୀୟ ଜନତା ପାର୍ଟିର ଯେହେତୁ ଜିଲ୍ଲା ସଭାପତି, ଦଳକୁ କେମିତି ସୁଦୃଢ଼ କରାଯିବ, ଦଳ କେମିତି ସଂଗଠିତ ରହିବ ଏବଂ ବିରୋଧୀ ଦଳକୁ ସାମ୍ନା କରିବ, ପଞ୍ଚାୟତ ନିର୍ବାଚନରେ କେମିତି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ କେମିତି ସକ୍ରିୟ ସଦସ୍ୟକୁ ସାମ୍ନା ସଂଗଠିତ ଭାବରେ ଯେମିତିକି ନିର୍ବାଚନ ଲଢ଼ିବେ ଏବଂ ଆଗାମୀ ଦିନରେ ନିର୍ବାଚନ ମ୍ୟୁନିସିପାଲିଟି ଅଞ୍ଚଳ କଥା କହିବା ବା ପଞ୍ଚାୟତ କଥା କହିବା, ବିଭିନ୍ନ ସ୍ତରରେ କେମିତି ଦଳ ଲୋକଙ୍କ ସେବାରେ କାର୍ଯ୍ୟ କରିବ, ଏ ଦିଗରେ ଜିଲ୍ଲା ସଭାପତି ଗୁରୁ ଦାୟିତ୍ୱ ଭିତରେ କାର୍ଯ୍ୟକର୍ତ୍ତାଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବା ପ୍ରତିଜ୍ଞା ବି ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।